ପୁରୀରେ ଡ୍ରାଇଭରଙ୍କ ଷ୍ଟେୟରିଂ ଛାଡ଼ ଆନ୍ଦୋଳନ ବେଶ୍ ପ୍ରଭାବ ପରିଲକ୍ଷିତ ହୋଇଛି। ଜିଲ୍ଲା ଡ୍ରାଇଭର ସଂଘ ପକ୍ଷରୁ ବିଭିନ୍ନ ସ୍ଥାନରେ ଆନ୍ଦୋଳନକୁ ତୀବ୍ରତର କରାଯାଇଛି। ପୁରୀ ସହରର ମଙ୍ଗଳାଘାଟ ବାଇପାସ୍, ହରେକୃଷ୍ଣପୁର ଛକ, ବାଲିଘାଟ ଛକ ଆଦିରେ ସଂଘର ଶତାଧିକ ଡ୍ରାଇଭର ଆନ୍ଦୋଳନରେ ସାମିଲ ହୋଇଥିଲେ। କେବଳ ସେତିକି ନୁହେଁ, ପୁରୀ ଜିଲ୍ଲାରେ ବିଭିନ୍ନ ବ୍ଲକରେ ମଧ୍ୟ ଚକା ବନ୍ଦ ଆନ୍ଦୋଳନକୁ କଡ଼ାକଡ଼ି କରାଯାଇଛି। ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରାଯାଉଥିବା ବେଳେ ସ୍କୁଲ ଗାଡ଼ି, ଆମ୍ବୁଲାନ୍ସ, ମେଡିକାଲ କର୍ମଚାରୀ, ଜରୁରୀ ଆବଶ୍ୟକୀୟ ଜିନିଷ ଡେଲିଭରି କରୁଥିବା ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ଯେହେତୁ ପୁରୀ ଏକ ଧାର୍ମିକ ଓ ପର୍ଯ୍ୟଟନର ସହର, ରାତି ପାହିଲେ ଏଠାରେ ଲକ୍ଷ ଲକ୍ଷ ଲୋକଙ୍କ ଗହଳି ଜମିଥାଏ। ଏହି ଆନ୍ଦୋଳନ ଯୋଗୁଁ ଭକ୍ତ, ଦର୍ଶନାର୍ଥୀ, ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟୁରିଷ୍ଟ ବସ୍, କାର, ଅଟୋ ଆଦି ଶହ ଶହ ଗାଡ଼ି ବିଭିନ୍ନ ଷ୍ଟପେଜରେ ଅଟକି ରହିଥିବା ଦେଖିବାକୁ ମିଳିଛି। ତେବେ ଡ୍ରାଇଭରଙ୍କ ରହିଥିବା 10 ଦଫା ଦାବିକୁ ସରକାର ମାନି ନିଅନ୍ତୁ, ନଚେତ୍ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଡ୍ରାଇଭର ଏକତା ମଞ୍ଚର କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ଆଜ୍ଞା, ଜୟ ଜଗନ୍ନାଥ। ଆଜି ସମଗ୍ର ଓଡ଼ିଶା ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେଇଛି। ଏ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ବାଧ୍ୟ ଆମକୁ ସରକାର, ଆମକୁ ଏ ପ୍ରଶାସନ ଆଜି ଏ ରାଜରାସ୍ତାରେ ଠିଆ ହେବାକୁ ଆଜ୍ଞା ବାଧ୍ୟ କଲା। ସେମିତି ଆପଣଙ୍କ ନଜରରେ ଆମେ କେବେ ବି କାହାକୁ ଖରାପ ବୋଲି ଖରାପ କରିବା ପାଇଁ ଚେଷ୍ଟା କରିନୁ କି କାହାକୁ ହଇରାଣ କରିବା ପାଇଁ ଆଜ୍ଞା ଚେଷ୍ଟା କରୁନୁ। ଆମର ଆଜ୍ଞା ପେଟ ପାଇଁ ଆମେ ଆଜି ଏଠିକି ଆସିଛୁ, ଆମ ପରିବାର ପାଇଁ ଆଜ୍ଞା ଆମେ ଏଠିକି ଆସିଛୁ। କୌଣସି ପ୍ରକାର ସୁବିଧା ଆମେ ଆଜି ପର୍ଯ୍ୟନ୍ତ ଗାଡ଼ି ଚଲେଇକିରି ଡ୍ରାଇଭର ହେଇକିରି ଆଜ୍ଞା ବର୍ତ୍ତମାନ ପାଇନୁ। ଆମେ ଆମ ନଜରରୁ ଜାଣିଛୁ, ଆମ ସୁବିଧା ସକାଶେ ପ୍ରଶାସନ ଆଜ୍ଞା ବର୍ତ୍ତମାନ ଚାଲୁଛି। ଆଜି ଆମେ ଲାଇସେନ୍ସ କରିବାକୁ ଗଲେ ଆଜ୍ଞା ପ୍ରଶାସନକୁ ଆମକୁ ବର୍ତ୍ତମାନ ହଜାର ହଜାର ଟଙ୍କା ଗଣିବାକୁ ପଡୁଛି। ଆମେ ପ୍ରାଇଭେଟରେ ମାଲିକ ମାନଙ୍କର ଗାଡ଼ି ଚଲାଉଛୁ ସତ, ଆମେ ପ୍ରାଇଭେଟରେ ମାଲିକ ମାନଙ୍କ ଗାଡ଼ିକି କି ଦରମା ବଢିବା ପାଇଁ ଏଥିପାଇଁ କହିପାରୁନୁ, କାହିଁକି ନା ଗାଡ଼ି ଆମର 100 କିଲୋମିଟର ଗଲେ 100 କିଲୋମିଟର ରିଟର୍ନ ହେଲା ଭିତରେ 10,000ରୁ 20,000 ଟଙ୍କା ଫାଇନ ପଡୁଛି। ଆମେ କୋଉ ହିସାବରେ ପ୍ରାଇଭେଟରେ ବର୍ତ୍ତମାନ ମାଲିକଙ୍କୁ କହିବୁ ଆମକୁ ଦରମା ଦିଅ ବୋଲି? ଗାଡ଼ି ଆମେ ପାର୍କିଂ କରିଥିବୁ, ଫଟୋ ଉଠେଇକି ଆଜ୍ଞା ବର୍ତ୍ତମାନ ଫାଇନ, ଘରେ ପହଞ୍ଚିଲା ବେଳକୁ 5,000 ଫାଇନ। ଆମେ କେମିତି ଦରମା କଥା ଆଜ୍ଞା ପ୍ରାଇଭେଟ ମାଲିକ ମାନଙ୍କ ପାଇଁ କହିବୁ? ପ୍ରାଇଭେଟ ମାଲିକ ଆଜ୍ଞା ଗାଡ଼ି ଚଲାଉଛନ୍ତି, ଆମେ ହେଲୁ ପ୍ରାଇଭେଟ ଡ୍ରାଇଭର। ଆମେ ରୋଡରେ ଗାଡ଼ି ଚଲାଉଛୁ ଆଜ୍ଞା, ଟ୍ୟାକ୍ସରେ ବର୍ତ୍ତମାନ ରୋଡ ଚାଲିଛି ଆମର। ଖାଲି ଏତିକି ନୁହେଁ, ଆମର ସବୁ ପ୍ରକାର ବର୍ତ୍ତମାନ ଅଭିଯୋଗ ଅଛି। ଟଙ୍କା ହଜାର ହଜାର ଟଙ୍କା ବର୍ତ୍ତମାନ ଆଜ୍ଞା ଆମେ ବର୍ତ୍ତମାନ ଦଉଛୁ। କେବଳ ପୁରୀରୁ ଭୁବନେଶ୍ୱର 60 60 120 କିଲୋମିଟରରେ ଆମର 500 ଟଙ୍କା ବର୍ତ୍ତମାନ ଖର୍ଚ୍ଚ ହଉଛି। 500 ଟଙ୍କାରେ ଆମେ ପାଉଛୁ କଣ? ରାସ୍ତା ଖାଲ ଢିପ ବର୍ତ୍ତମାନ ପାଉଛୁ। ରାସ୍ତାରେ ବର୍ତ୍ତମାନ ଆନ୍ଦୋଳନ ହଉଛି, ରାସ୍ତାରେ ଷ୍ଟ୍ରାଇକ୍ ହଉଛି। ଏଇ ଷ୍ଟ୍ରାଇକ୍ ଆଜି ଆଜ୍ଞା ବର୍ତ୍ତମାନ ଡ୍ରାଇଭର ବର୍ତ୍ତମାନ ଆସିଛି ନିଜ ପାଇଁ ନୁହେଁ ଆଜ୍ଞା, ସମସ୍ତଙ୍କ ପାଇଁ, ସମସ୍ତ ଓଡ଼ିଶାବାସୀ, ସମଗ୍ର ଜନସାଧାରଣଙ୍କ ପାଇଁ ଆଜି ଡ୍ରାଇଭର ଭାଇମାନେ ଆଜ୍ଞା ଆପଣଙ୍କୁ ହାତ ଯୋଡ଼ିଛନ୍ତି। ସରକାରଙ୍କ ପାଖରେ ଆଜ୍ଞା ଏତିକି ବର୍ତ୍ତମାନ ଅନୁରୋଧ ଆମକୁ ଆମ
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, NNS Odia.